ହରେ କୃଷ୍ଣ। ଆଜିର ବିଷୟବସ୍ତୁ ହେଉଛି ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟର ଆତ୍ମତତ୍ତ୍ୱ। ଆତ୍ମତତ୍ତ୍ୱ ବୁଝିବାକୁ ହେଲେ ସର୍ବପ୍ରଥମେ ଆମକୁ ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ବିଷୟରେ ସାମାନ୍ୟ ଆଲୋଚନା କରିବାକୁ ପଡ଼ିବ। ଅର୍ଜୁନ ବିଷାଦ ଯୋଗ ହେଉଛି ଯେତେବେଳେ ମହାଭାରତ ଯୁଦ୍ଧର ଆରମ୍ଭ ହେବାକୁ ଯାଉଥିଲା, ଠିକ୍ ସେହି ସମୟରେ ଯୁଦ୍ଧ ଆରମ୍ଭର ଅୟମାରମ୍ଭ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ନିବେଦନ କରି କହୁଛନ୍ତି ଯେ ହେ କେଶବ, ଆମର ରଥକୁ ଯୁଦ୍ଧର ମଧ୍ୟଭାଗକୁ ନେଇଯାଅ। ତେଣୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କ ନିବେଦନ କ୍ରମେ ରଥକୁ ଯୁଦ୍ଧର ମଧ୍ୟଭାଗକୁ ନେଇଯାଇଛନ୍ତି। ଯୁଦ୍ଧକ୍ଷେତ୍ରର ମଧ୍ୟଭାଗରେ ଯେତେବେଳେ ଅର୍ଜୁନ ନିଜର ପ୍ରତିପକ୍ଷରେ ଭୀଷ୍ମ, ଦ୍ରୋଣ, ନିଜର ଜ୍ଞାତି କୁଟୁମ୍ବ ପ୍ରଭୃତିଙ୍କୁ ଦେଖିଛନ୍ତି, ସେତେବେଳେ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି, ବିଷଣ୍ଣ ହୋଇପଡ଼ିଛନ୍ତି, ନିଜର ଶରୀରରେ ଶିଥିଳତା ଆସିଯାଇଛି। ଏଣୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ସେ କଦାପି ଯୁଦ୍ଧ କରିବେ ନାହିଁ। ସେ ନିଜର ଜ୍ଞାତି କୁଟୁମ୍ବ ବନ୍ଧୁ ପରିଜନମାନଙ୍କୁ ହତ୍ୟା କରି ସେମାନଙ୍କ ରକ୍ତ ଛିଟାରେ ସେ ନିଜର ରାଜଭବନ ପ୍ରତିଷ୍ଠା କରିବାକୁ ଚାହାନ୍ତି ନାହିଁ। ଏଣୁ ସେ ଏପରି ଭାବରେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ନିବେଦନ କରି କହିଛନ୍ତି ଏବଂ ନିଜର ଗାଣ୍ଡିବକୁ ତ୍ୟାଗ କରିଛନ୍ତି, ନିଜର ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିଛନ୍ତି, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଓଜସ୍ୱିନୀ ବାଣୀ ପ୍ରଦାନ କରିଛନ୍ତି ତାହା ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସ୍ଥାନିତ ହୋଇଛି। ଏଣୁ ଏହାପରେ ଆରମ୍ଭ ହୁଏ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ। ଓମ୍ ପରମାତ୍ମନେ ନମଃ। ଅଥ ଦ୍ୱିତୀୟ ଅଧ୍ୟାୟଃ। ଶ୍ରୀ ସଞ୍ଜୟ ଉବାଚ ତಂ ତଥା କୃପୟାବିଷ୍ଟମ୍ ଅଶ୍ରୁପୂର୍ଣ୍ଣାକୁଲେକ୍ଷଣं ବିଷୀଦନ୍ତମ୍ ଇଦं ବାକ୍ୟମ୍ ଉବାଚ ମଧୁସୂଦନଃ। ଅର୍ଥାତ୍ ଏହିପରି ବିଷଣ୍ଣ ହୋଇପଡ଼ିଥିବା ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିବାକୁ ଆରମ୍ଭ କଲେ ଯେ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ନିଜର ଜ୍ଞାତି କୁଟୁମ୍ବମାନଙ୍କୁ, ନିଜର ବନ୍ଧୁ ପରିଜନମାନଙ୍କୁ ନିଜର ପ୍ରତିପକ୍ଷରେ ଛିଡ଼ା ହୋଇଥିବାର ଦେଖି କାତର ହୋଇ ପଡ଼ିଲେ, ଠିକ୍ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସେହିପରି କୃପା ଆବିଷ୍ଟ ହୋଇଥିବା, ଅଶ୍ରୁପୂର୍ଣ୍ଣ ଲୋଚନ ବିଶିଷ୍ଟ ହୋଇଥିବା, ବିଷାଦରେ ଭରି ପଡ଼ିଥିବା ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିବାକୁ ଆରମ୍ଭ କଲେ। ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ୟଜୁଷ୍ଟମସ୍ୱର୍ଗ୍ୟମ୍ ଅକୀର୍ତ୍ତିକରମର୍ଜୁନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କଲେ କହିବାକୁ ଯେ କେଉଁଠାରୁ କିପରି ଏହି ଅସମୟରେ ହେ ଅର୍ଜୁନ ଆପଣଙ୍କଠାରେ ଏହିପରି ଅନାର୍ଯ୍ୟ, ଯାହା ଉଚିତ ନୁହେଁ, ଯାହା ଅନୁଚିତ, ଯାହା ବର୍ଣ୍ଣାଶ୍ରମ ଧର୍ମୋଚିତ ନୁହେଁ, ଯାହା କୌଣସି କୀର୍ତ୍ତିକର ନୁହେଁ, ଅନାର୍ଯ୍ୟ ଅଟେ, ସ୍ୱର୍ଗପ୍ରଦାୟକ ନୁହେଁ, ଏହିପରି ଚିନ୍ତାଧାରା, ଏହିପରି ମୋହ ଏହି ଅସମୟରେ କିପରି ଆପଣଙ୍କଠାରେ ସୃଷ୍ଟି ହେଉଛି? ତେଣୁ ଏହିପରି ପରିସ୍ଥିତିରେ ଆପଣଙ୍କର ଏପରି ଚିନ୍ତାଧାରା ଆଦୌ ସମୀଚୀନ ନୁହେଁ। ଏଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ଏ ମୋହଜନିତ ଶୋକ ଓ କାତରତା, ଏ ମୋହ କାତରତାର ବାଚକ ଅଟେ। ଯାହାର ଯାହା ପ୍ରକୃତି ସିଦ୍ଧ, ତାହାର ବିରୁଦ୍ଧାଚରଣ କଲେ ବୁଝିବାକୁ ହେବ ଯେ ତାହାର ମୋହ ଉପସ୍ଥିତ ହୋଇଛି ବୋଲି। ଭଗବାନ ଅର୍ଜୁନଙ୍କର କ୍ଷତ୍ରିୟ ପ୍ରକୃତି ବିରୁଦ୍ଧ ସାତ୍ତ୍ୱିକ ବ୍ରାହ୍ମଣ ଲକ୍ଷଣ ଦେଖି ଆଶ୍ଚର୍ଯ୍ୟର ସହ କହିଲେ, ହେ ଅର୍ଜୁନ, ତୁମର ଏଭଳି ବିଷମ ପରିସ୍ଥିତିରେ ଠିକ୍ ଯୁଦ୍ଧ ଆରମ୍ଭର ଅବସରରେ ଏପରି ବର୍ଣ୍ଣାଶ୍ରମ ବିରୁଦ୍ଧ ବୁଦ୍ଧିର ଉଦୟ ହେଲା କାହିଁକି? ଏହା ଛଡ଼ା ସ୍ୱୀୟ ବର୍ଣ୍ଣାଶ୍ରମ ଧର୍ମ ନିକୃଷ୍ଟ ହେଉ ପଛକେ ତାକୁ ଛାଡ଼ି ଅନ୍ୟ ବର୍ଣ୍ଣାଶ୍ରମର ଧର୍ମ ଆଚରଣ କରିବା ସର୍ବଥା ଅନୁଚିତ। କାରଣ ଏପରି କଲେ ସ୍ୱର୍ଗ କିମ୍ବା ମୁକ୍ତି ମିଳେ ନାହିଁ। ଏଣୁ ଏହି ଶ୍ଲୋକରେ ମୋହକୁ ଅନାର୍ଯ୍ୟଜୁଷ୍ଟମ, ଅସ୍ୱର୍ଗ୍ୟମ ଓ ଅକୀର୍ତ୍ତିକର ବୋଲି କୁହାଯାଇଛି।
ସାମୟିକ ସତ୍ତ୍ୱଗୁଣର ପ୍ରଭାବରେ ଅର୍ଜୁନଙ୍କର ଏହି ଯେଉଁ ବୈରାଗ୍ୟ ଭାବ ଜାତ ହୋଇଛି, ତାହା ବିବେକ ବିଚାରରୁ ଉଦ୍ଭୂତ ନୁହେଁ, ତେଣୁ ଏହା ମୁକ୍ତିପଥର ବିରୋଧୀ। ଏହାପରେ ପୁନଶ୍ଚ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, କ୍ଳୈବ୍ୟಂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟ୍ୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପଃ। ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ ପାର୍ଥ। ପାର୍ଥ ବୋଲି ସମ୍ବୋଧନ କରିବାର ଉଦ୍ଦେଶ୍ୟ ହେଉଛି, କୁନ୍ତୀଙ୍କର ଅନ୍ୟ ନାମ ହେଉଛି ପୃଥା। କୁନ୍ତୀ ଥିଲେ ଜଣେ ବୀରମାତା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦୂତ ରୂପରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସନ୍ଧି ସ୍ଥାପନ କରିବା ପାଇଁ ଯାଇଥିଲେ, ସେତେବେଳେ ସେ କୁନ୍ତୀଙ୍କୁ ଭେଟିଥିଲେ ଏବଂ ସେହି ସମୟରେ କୁନ୍ତୀଙ୍କ ନିବେଦନ କ୍ରମେ ଅର୍ଜୁନଙ୍କୁ ସେ ଯୁଦ୍ଧ ପାଇଁ ଉତ୍ସାହିତ କରିଥିଲେ। ଏଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପାର୍ଥ ବୋଲି ସମ୍ବୋଧନ କରି କୁନ୍ତୀଙ୍କ ସେହି କ୍ଷତ୍ରିୟୋଚିତ ସନ୍ଦେଶକୁ ମନେ ପକାଇ ଦେଇ ସୂଚିତ କରାଇ ଦେଲେ ଯେ, ହେ ଅର୍ଜୁନ, ତୁମେ ବୀରଜନନୀର ପୁତ୍ର ଅଟ, ତୁମ ଭିତରେ ଏ ପ୍ରକାରର କାତରତାର ସଞ୍ଚାର ସର୍ବଥା ଅନୁଚିତ। ପୁନଃ ଅର୍ଜୁନଙ୍କୁ ପରନ୍ତପଃ ବୋଲି ସମ୍ବୋଧନ କରିବାର ଉଦ୍ଦେଶ୍ୟ ହେଉଛି, ହେ ଅର୍ଜୁନ, ତୁମେ କବଚ ଆଦି ଅସୀମ ଶକ୍ତିଶାଳୀ ଦାନବମାନଙ୍କୁ ଅନାୟାସରେ ପରାଜିତ କରିପାରିଥିଲ, ମାତ୍ର ଆଜି ଏହି କ୍ଷତ୍ରିୟର ବିପରୀତ ଆଚରଣ କରୁଅଛ କାହିଁକି? ଏହିପରି କାତରତାକୁ କାହିଁକି ପ୍ରାପ୍ତ ହେଉଛ? ଏଣୁ ଏହିପରି କାତରତାକୁ